ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମର ଗାଁରେ କୀର୍ତ୍ତନ ହେବ, 24 ପ୍ରହର କୀର୍ତ୍ତନ ହେବ। ତ ସେଥିପାଇଁ ସବୁ ବାଉଁଶ ଫାଉଁଶ ଭିଡ଼ା ଭିଡ଼ି ସରିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏବେ ସକାଳୁ ସକାଳୁ ମୋର କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ କରୁଛି। ଦିନମାନର ବ୍ଲଗ୍ ମୋର ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କୁଞ୍ଜ ସଜଡ଼ା ଷ୍ଟାର୍ଟ ହେଇଯାଇଛି। କାଠରେ କରିଦେଇଛନ୍ତି ସୁବିଧା ପାଇଁ। ଏବେ ଦେଖନ୍ତୁ, ମୋର କଖାରୁ ଭଜା ଆରମ୍ଭ ହେଇଯାଇଛି। ଦିନର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଲକି ଆଜି ସକାଳୁ ସକାଳୁ ଗ୍ରୀନ୍ ମଟର ଛଡ଼େଇବାରେ ଲାଗି ପଡ଼ିଛି। ବାପାଙ୍କୁ ଜଳଖିଆ ଦେଇଦେଇଛି ଖାଇବା ପାଇଁ। ଏବେ ଚା ବସେଇଛି ବାପାଙ୍କ ପାଇଁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁଙ୍କ ପାଇଁ ଭେଜ୍ ଥାଳି ପୁରା ରେଡ଼ି। ଭାତ, ଡାଲମା, ବଢ଼ି ଚଟୁଣି, କଖାରୁ ପିଆଜ ବଡ଼ି ଭଜା ହେଇଛି, ଟମାଟୋ ଖଟା ହେଇଛି, ଫୁଲକୋବି ଆଳୁ ଗ୍ରୀନ୍ ମଟର କଷା ହେଇଛି। ତ ଚାଲନ୍ତୁ, ସାମଲାବୁଙ୍କୁ ଏବେ ଖାଇବାକୁ ଦେଇଦେବା। ଦେଖନ୍ତୁ, ଏବେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ସାମଲାବୁ ଏବେ ଖାଇକିରି ତାଙ୍କର କମ୍ପାନୀକି ଯିବେ। ତାପରେ ଆମେ ବସିଯିବୁ ଖାଇବାକୁ। ତ ଦେଖନ୍ତୁ, ଏବେ ଆମେ ସବୁ ବସିଯାଇଛୁ ଖାଇବା ପାଇଁ। ବାଇଗଣ ଟମାଟୋ ପୋଡ଼ା, ତ ତାପରେ ସବୁ କ'ଣ କ'ଣ ଆଇଟମ୍ ହେଇଛି, ଯାହା ଯାହା ସବୁ ନେଇ ଆସିଛୁ। ଏବେ ଗୁଗୁଲା ବି ଆସି ପହଞ୍ଚିଲା। ଆଜି ଆମେ ଟିକେ ଲେଟ୍ରେ ଖାଇଲୁ, କାହିଁକିନା ଏପଟେ ବୋଉଙ୍କର ଟିକେ କାମ ପଡ଼ିଯାଇଛି। ଯେହେତୁ କୀର୍ତ୍ତନ, ବୋଉ ଟିକେ ଭାଗବତ ଘର ସବୁ ଧୁଆ ଧୁଇ ସଫାସଫି କରୁଥିଲେ। ତ ଏବେ ଦେଖନ୍ତୁ, ଆମର କୀର୍ତ୍ତନ ପାଇଁ ପୁରା ପ୍ରିପାରେସନ୍ ଜୋରଦାର ଚାଲିଛି। ଆପଣମାନଙ୍କ ଗାଁରେ ଅଷ୍ଟମ ପ୍ରହରୀ ହୁଏ କି 24 ପ୍ରହର ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମ ଗାଁରେ ଏଇଟା ସବୁଠୁ ବଡ଼ କଥା ଯେ 24 ପ୍ରହର ଆମର ହୁଏ। 5 ଦିନ ପୁରା କୀର୍ତ୍ତନ ହୁଏ, ବହୁତ ମଜା ଲାଗେ। ଏବେ ଦେଖନ୍ତୁ, ଲକି ବୋଉ ମୋ ମୁଣ୍ଡ କୁଣ୍ଡେଇ ଦେଲା। ତ ଦେଇ ବାହାରିଲା ଏବେ ନିରୁ ଦେଇକି ଆଣିବାକୁ ଯିବା ପାଇଁ, କାହିଁକିନା ଯେହେତୁ ଆମ ଗାଁରେ ଆଜି କୀର୍ତ୍ତନ ଆରମ୍ଭ ହେବ, ନିରୁ ଦେଇ ଆଜିଠୁ ଆସିବେ, 8 ଦିନ ପାଇଁ ରହିବେ। ଦେଖନ୍ତୁ, ଆବାଜ ଆସୁଛି, ମାଇକି ବାଜୁଛି ଯେହେତୁ, ଯାହାହେଲେ ଟିକେ ଆବାଜ ଆସିବ, କାହିଁକିନା ଏଇନା 5 ଦିନ ପାଇଁ ଆପଣ ଶୁଣିବାକୁ ପାଇବେ ହରିନାମ ସଂକୀର୍ତ୍ତନ ହେବ। ତ ମୁଁ ଆଗକୁ ଦେଖେଇବି ଆମର କେମିତି କ'ଣ ସେଲିବ୍ରେସନ୍ ହେବ 24 ପ୍ରହର କୀର୍ତ୍ତନ। ମୁଁ ଆଗକୁ ଦେଖେଇବି, ଦେଖିବେ ଆପଣମାନେ। ଦେଖନ୍ତୁ, ବୋଉଙ୍କର ଆମର ଆଜିଠୁ ଷ୍ଟାର୍ଟ ହେଇଗଲା ସବୁ। ବୋଉଙ୍କ ସାଙ୍ଗ ପିଲା ସବୁ ଆସିବେ, ପାନ ଖାଇବେ, ଯିଏ ଯେମିତି କୀର୍ତ୍ତନ କରିବେ। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଗକୁ। ଯଦି ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ନିଶ୍ଚୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ରାହୁଲ ଏବେ ଆମର କୁଜଙ୍ଗ ଯାଇଥିଲା, ସିଙ୍ଗଡ଼ା ଆଣିଛି। ଦେଖନ୍ତୁ, ଏଇ ସିଙ୍ଗଡ଼ାଟା କେତେ ଛୋଟ ସାଇଜ୍, କେତେ ଟଙ୍କା ଲେଖା କହିବେ ତ ଆପଣମାନଙ୍କୁ ଗେସ୍ କରି କୁହନ୍ତୁ। ଜିଲାପି ଆଣିଛି, ସିଙ୍ଗଡ଼ା ଆଣିଛି, ବରା ବି ଆଣିଛି। ତ ଏବେ ପୁରା କୁଞ୍ଜ ଆମର ରେଡ଼ି। ଦେଖନ୍ତୁ, ପୁରା ପ୍ରିପାରେସନ୍ ହେଇ ଫୁଲ ଫୁଲ ଖଞ୍ଜା ଖଞ୍ଜି ହେଇଗଲାଣି। ତ ଆଗକୁ ସବୁ ପୁରା ରେଡ଼ି ହେଇଗଲାଣି, ଚେୟାର ଫେୟାର ପଡ଼ି ପୁରା ଲାଇଟ୍ ଫାଇଟ୍ ଲାଗିଗଲାଣି। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼ି ହେଲାଣି। ଏବେ ଅଧିବାସ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ମୁଁ ବି ବାହାରି ପଡ଼ିଛି କୁଜଙ୍ଗ ଯିବା ପାଇଁ। ତ ଚାଲନ୍ତୁ ଯିବା। ସାମଲାବୁ ଆସିଗଲାଣି। ତ ସନ୍ଧ୍ୟାବେଳେ କୁଜଙ୍ଗ ଟିକେ ନଗଲେ ଭଲ ଲାଗିବନି। ତ ଚାଲନ୍ତୁ ଯିବା କୁଜଙ୍ଗ, ଟିକେ ବୁଲି ଆସିବା। ଆଉ କ'ଣ କ'ଣ ଆଣୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫାଇନାଲି ଆମେମାନେ ବାହାରି ପଡ଼ିଲୁ ସାମଲାବୁଙ୍କର ମୋର କୁଜଙ୍ଗ। ଆମେ ଆଜି ଗୋଟେ ଅଲଗା ବାଟରେ ଯାଉଛୁ। ସବୁବେଳେ ଷଣ୍ଢ ଛକ ଦେଇ ଯାଉ, ଆଜି ଆମେ ସାହୁ ବଜାର ଦେଇ ଯାଉଛୁ, କାହିଁକିନା ଆମ ଗାଁରେ କୀର୍ତ୍ତନ ହେଉଛି, ତ ଲାଜ ଲାଗିବ ସେପଟେ ଯିବା ପାଇଁ। ଏପଟେ ବୁଲିକି ଆମେ ଗଲୁ। ତ ଚାଲନ୍ତୁ ଯିବା। ସାମଲାବୁଙ୍କର ଆଜି ବି ଗୋଟେ ସାହୁ ବଜାରରେ ଗୋଟେ କାମ ଥିଲା। କ'ଣ ନା ମଉସାଙ୍କ ପାଖରେ ସାର୍ଟ ଦେବାର ଥିଲା। ମଉସା ସବୁଦିନ ଯାଇ ଘରୁ ଆଣନ୍ତି, ତ ବହୁତ ଦିନ ହେଲାଣି ମଉସା ଘରକୁ ଯାଇନାହାନ୍ତି। ସାମଲାବୁ କହିଲେ ବହୁତ ଗୁଡ଼ା ସାର୍ଟ ବି ହେଇଗଲାଣି, ତ ଚାଲନ୍ତୁ ନେଇଯିବା ସେଇଠି ମଉସାକୁ ଦେଇ ଦେଇ ସିଆଡ଼େ ଯିବା।
ତ ଆମେ ମଉସାଙ୍କୁ ଦେଇଦେଇ ଆମେ ପଳେଇ ଆସିଲୁ ସାହୁ ବଜାର ଦେଇ କୁଜଙ୍ଗ। ତ ଦେଖନ୍ତୁ, ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ ହାଜିରେ। ହାଜିରୁ ଗାମୁଛା ଦୁଇଟା, ସାମଲଙ୍କର ଗାମୁଛା ପୁରା ଅସନା ହେଇଗଲାଣି, ମାନେ ଚିରିଆ ଚିରିଆ ଉପରେ ହେଇଗଲାଣି, କେତେବେଳେ ବି ଚିରି ଯାଇପାରେ। ତ ସେଥିଲାଗି ସାମଲବାବୁ ଦୁଇଟା ନୂଆ ଗାମୁଛା ତାଙ୍କର ନେଇ ଆସିଲେ। ସାମଲବାବୁ ନାଲି ଗାମୁଛା ୟୁଜ୍ କରନ୍ତି। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଚପଲ ଦୋକାନରେ, କାହିଁକିନା ଦେଇର ଗୋଟେ ଚପଲ ନେବାର ଥିଲା। ତ ଦେଇ ମୋତେ କହିଥିଲା, ମୋ ପାଇଁ ଗୋଟେ ଚପଲ ନେଇ ଆସିବୁ। ତ ମୁଁ ତା ପାଇଁ ଗୋଟେ ଚପଲ କିଣିଦେଲି। ଏଠୁ ବାପିଙ୍କ ଦୋକାନରେ ଗୋଟେ ଉଙ୍କୁଣି ପାନିଆ ଦେଖୁଥିଲି, ତ ଉଙ୍କୁଣି ପାନିଆ ଚଏସ୍ ହେଲାନି, ଆଣିଲିନି, ପଳେଇ ଆସିଲି। ଦେଖନ୍ତୁ, ଏବେ ଦେଖା ହେଇଗଲେ ମୁନୁ, କ୍ରିଶୁ, କାହ୍ନା ଭାଇ।
ଦେଖନ୍ତୁ, ଆମେ ଆସିଛୁ କୁଜଙ୍ଗ ବଜାର, ଏ ଡ୍ରେସ୍ କିଣିଲୁ। ତୁଚୁର ହାତ ଫୁଟି ଯାଇଛି।
ଇଏ ଆୟୁଷର ସାଙ୍ଗ କଣ ତା ପୁଅର ସାଙ୍ଗ।
କୋଉ ଯାଇ ଗଲା?
ଗଲେନି।
ଆରେ, ସେ ତାଙ୍କ ଗାଁ ଲୋକ ଇଏ।
ସବସ୍କ୍ରାଇବ କରିବ ଆଉ କମେଣ୍ଟ ଦବ ମିଠା ମିଠା। ମୋର ଓଟିଟି କ୍ଲିୟର ହେଲା ଜାଣିଛୁ ତ? ଭାରି ମୁଁ ଖୁସି, ସବୁବେଳେ କହିବ।
ସାମଲବାବୁ ଏବେ କ୍ରିଶୁକୁ ଚକୋଲେଟ୍ ଦେଇ ଦେଇଛନ୍ତି। ତ କ୍ରିଶୁ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ ହୋଇପଡ଼ିଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା। ତ ମୁନୁ ତ କହିଲା, ମୋର ତୁଣ୍ଡୁ ଖାଇଛି, କିଛି ଖାଇବିନି। ତ ଏବେ ଆମେ ତାଙ୍କୁ ବିଦାୟ ଦେଇ ଆସିଗଲୁ ସୁଭଦ୍ରା, କାହିଁକିନା ଯେହେତୁ ଆମ ଗାଁରେ କୀର୍ତ୍ତନ ଚାଲିବ। ତ ଗୁଗୁଲା କହିଲା, ମୋ ପାଇଁ ଗୋଟେ କୁର୍ତ୍ତା ଆଣିବ, ମୁଁ କୁର୍ତ୍ତାଟେ ପିନ୍ଧିବି। ତ ତା ପାଇଁ ପଳେଇ ଆସିଛୁ କୁର୍ତ୍ତା ପାଇଁ। ଦେଖନ୍ତୁ, ଗୁଗୁଲା ପାଇଁ ଏଇ କୁର୍ତ୍ତୀଟା ମୁଁ ଚଏସ୍ କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଛି କି ନାହିଁ, ଗୁଗୁଲା ପିନ୍ଧିଲେ ଭଲ ଲାଗିବ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏବେ ଆମେ ଆସିଗଲୁ ମେନ୍ ରୋଡ଼କୁ। ମେନ୍ ରୋଡ଼କୁ ଆସିଲା ବେଳକୁ ଦେଖନ୍ତୁ, ଏବେ ତ ଦୋଳ ପର୍ବ ଚାଲିଛି ଗଉଡ଼ମାନଙ୍କର। ଦେଖନ୍ତୁ, ସମସ୍ତେ ଯାଉଛନ୍ତି କେମିତି ନଉଡ଼ି ଖେଳି ଖେଳିକା। ଦେଖନ୍ତୁ। ମୁଁ ଭାବିଲି ଟିକେ ଭିଡ଼ିଓ କରିବି, ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ସେଥିଲାଗି ଭିଡ଼ିଓଟି କଲି, ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଏମାନଙ୍କ ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଦେଖନ୍ତୁ, ଏ ଭିଡ଼ିଓ ସାରି ଆମେ ଚାଲିଲୁ ଆଗକୁ। କେଉଁଠିକି ଯାଉଛୁ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ନେଇ ଆସିଲା ବେଳକୁ ଏଠି ବରା ନାହିଁ କି କିଛି ବି ନାହିଁ, ସବୁ ସରିଯାଇଛି। ପୁଣି ପକେଇଛନ୍ତି ତ ବରା ଛାଣିଲେ। ମୋତେ ବରାରେ କେଉଁଠି ଗୋଟେ ବି ପିଆଜ ଦେଖାଗଲାନି। ତ ସେଥିପାଇଁ ବରା ନ ଆଣି ମୁଁ ନିରୁଦେଇ ହେରିକାଙ୍କ ପାଇଁ ବ୍ରେଡ଼୍ ଚପ୍ ନେଇ ଆସିଲି। ତ ସାମଲାବୁ ଏଠିକି ପଳେଇ ଆସିଲେ ମୋମୋ ଖାଇବାକୁ। ଦେଖନ୍ତୁ, ଏଠି ସାମଲାବୁ ମୋମୋ ଖାଇବାରେ ଲାଗି ପଡ଼ିଛନ୍ତି। ତ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ସାମଲାବୁ ତାଙ୍କର ମୋମୋ ଖାଇସାରିଲା ପରେ ପଇସା ଦେଲେ। ଏବେ ଆମେ ଚାଲିଲୁ। ଦେଖନ୍ତୁ, ଏଠି ସ୍ପେଶାଲ ଚଟପଟି ମଟର ଘୁଗୁନି କରୁଛି ବକ୍ସି, ସିଏ ହେଲା ଆମ ସାଙ୍ଗ ପିଲା। ଯଦି ଆପଣମାନେ ଘୁଗୁନି ଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ତା ପାଖକୁ ଯାଆନ୍ତୁ। ସେଇଟା ବହୁତ ଟେଷ୍ଟି କରୁଛି, ଭଲ ବି ଲାଗୁଛି ଆମକୁ। ମୁଁ ବି ଥରେ ଖାଇଥିଲି, ଭଲ ଲାଗୁଥିଲା। ଆପଣମାନେ ବି ଯାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି ଆଉ କୁଜଙ୍ଗର ମଟର ଘୁଗୁନିଟା ମୋତେ ଜଣାଇବେ। ଏବେ ଏଟିଏମ୍ରୁ ପଇସା ଉଠେଇ ସାମଲାବୁ ପଳାଇ ଆସିଲେ। ନିରୁଦର ଯେଉଁ ଫ୍ରିଜ୍ଟା ଯାଇଥିଲା, ତାର ଫ୍ରିଜ୍ର ଷ୍ଟାଣ୍ଡ ଯାଇନି, ତ ସେଥିପାଇଁ ଫ୍ରିଜ୍ର ଗୋଟେ ଷ୍ଟାଣ୍ଡ ନେଇଗଲୁ। ଲାଷ୍ଟ ସପିଂ ଏଇଟା ଥିଲା। ତ ଷ୍ଟାଣ୍ଡ ନେଇ ଆମେ ଚାଲିଲୁ ଘରକୁ। ଘରକୁ ଗଲାବେଳେ କ'ଣ ଅସୁବିଧା ହେଲା ସାଙ୍ଗମାନେ ଦେଖନ୍ତୁ, କି ଅସୁବିଧାରେ ଆମେ ସମ୍ମୁଖୀନ ହେଲୁ। ହଁ, କରୁଛନ୍ତି ଠିକ୍। ଏଇଠି ଆସି ରହିଛୁ, ବଢ଼ିଆ ଜାଗା ରହିଲା, ଦୋକାନ ପାଖରେ ରହିଲା। ଆମ ଲକ୍ଷ୍ମୀ ପର୍ସନ ତେଲ ଅଛି। ଆମ ଗାଡ଼ିରୁ ତେଲ ସରିଗଲା। ସାମଲାବୁ ତେଲ ପାଇଁ ଯାଇଛନ୍ତି। ଟାଙ୍କିକି ଗଲେନି, ରସ୍ ହେଲା, ଜବର ଭିଡ଼ ଥିଲା, ତ ଆଉ ଟାଙ୍କିକି ଯାଇପାରିଲୁନି। ସେଥିଲାଗି ଏଇଠୁ ତେଲ ଆଣୁଛୁ। ନାଇଁ, ସେ ଦୋକାନରେ ପଚାରି ଆଇଲା। ବୁଲୁ ଭାଇକି ଫୋନ୍ ହେଇଛି, ବୁଲୁ ଭାଇ ଏଇନା ତେଲ ଆଣିକି ଆସିବେ, ଗାଡ଼ିରେ ତେଲ ପଡ଼ିବ, ଆମେ ଯିବୁ। ଏଇଠି ରହିଲୁ ଆଜି ଆମମାନେ। ଏଇଠି ଷ୍ଟପ୍ ହେଇଗଲୁ, ଗାଡ଼ି ଆଉ ଆମ ତେଲ ସରିଗଲା, ଆଉ ଯାଇପାରୁନୁ। ତ ସେଥିପାଇଁ ଏଇଠି ଅପେକ୍ଷା କଲୁ। ବୁଲୁ ଭାଇ ତେଲ ଆଣି ଆଇଲେ ଯିବୁ, ନହେଲେ ନାହିଁ ଏଇଠି ଆଜି ରହିବୁ। କୁଆଡ଼େ ଗଲେ? ହଁ, ଏତେ ସମୟ ଲାଗୁଛି ଷଣ୍ଢ ଚଉର ଆସିବାକୁ। ଭାଇ ଏବେ ଆସିଗଲେ। ଏବେ ତେଲ ପକେଇ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ଦେଇ ଯାଇଥିଲେ ଆଣିବାକୁ, ତ ନିରୁଦେଇ ଆସିନଥିଲେ, ପଛରେ ଆସିଛନ୍ତି। ଦେଖନ୍ତୁ, ମନି ଦେବୀ ଆସିଛନ୍ତି ଆଉ ଦୁଇ ଭଉଣୀ ବସି ଦୁଃଖ ସୁଖ ହେଉଛନ୍ତି। ନିରୁଦେଇ କେବେ ତ ଆମ ଘରକୁ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ନଳି କୁରକୁରି ପିଲାମାନଙ୍କ ପାଇଁ ଆଣିକି ଆସିଛନ୍ତି। ତ ଦେଖନ୍ତୁ, ଆମର ସାଜସଜା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଏବେ ଆମର ଅଧିବାସ ଆରମ୍ଭ ହେଇଗଲାଣି। ମୁଁ କୁଜଙ୍ଗରୁ ଆସିଲା ବେଳକୁ ଦେଖନ୍ତୁ ଅଧିବାସ ଆରମ୍ଭ ହେଇଗଲାଣି। ତ ଠାକୁର ବି ରେଡ଼ି, ଆମର ସବୁ ରେଡ଼ି ହେଇଗଲାଣି। କେମିତି ଲାଗୁଛି ସାଜସଜାଟା, କେମିତି ଲାଗୁଛି ଆଉ ଆମ କୀର୍ତ୍ତନ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାନ୍ତୁ। ତ ଦେଖନ୍ତୁ। ଇଏ ମୋର ଆଉ ଗୋଟେ ନଣନ୍ଦ ଆମ ସାହିରେ, ଦେଖନ୍ତୁ। ତ ଏବେ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେଉଛୁ, ମଜାମସ୍ତି କରୁଛୁ ଯେ କୀର୍ତ୍ତନରେ ତ ଏବେ ନୂଆ ନୂଆ ଲୋକଙ୍କୁ ସବୁ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗୁ ତାହେଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆମ ଦାଣ୍ଡରେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆମେମାନେ ସମସ୍ତେ ପଳେଇ ଆସିଛୁ ଖାଇବା ପାଇଁ। ତ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ପତ୍ର ଏବେ ଦିଆହେଲାଣି, କେତେ ଲୋକ ଦେଖନ୍ତୁ। ଖେଞ୍ଚି ଖାଞ୍ଚି ହେଇଯିବନି କାଠି? ଅନ ଅନ ଅନ।
ତମକୁ କହିବି।
ସିଏ ଷ୍ଟାଣ୍ଡ। ଏବେ ଭାତ ଦିଆହେଇଯାଇଛି, ଦେଖନ୍ତୁ। ଭିଡ଼ିଓ ହଉଛି ଏଇଭଳି।
ତମେ ଭିଡ଼ିଓ କରୁଛ, ଏଇ ପୋଷ୍ଟ କରୁଛ ନା?
ଆଉ କ'ଣ ଆଉ କରିଛି କାହିଁକି? ମତେ କଣ ଆଉ ଦିଟା ଭାତ ଦେଲେ ଏତିକି ଭାତ।
କିଏ?
ଫଟୋ ଉଠେଇ ଦେ।
କରୁଛି ବା ଭିଡ଼ିଓ।
ସେଟା ବା ଆସି ମରୁନି ଫୋନ୍।
ଭାତ, ଡାଲି, ଖଟା ଖାଇସାରିଲା ପରେ କ୍ଷୀରି ପୁରା ସୁଡୁ ସୁଡୁ କରି ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଖାଲି ସୁଡୁ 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 ସୁଡୁ, ଏଇ ସୁଡୁ ସୁଡୁ।